1990 ମସିହାରେ ମଣ୍ଡଳ କମିଶନ ରିପୋର୍ଟ କାର୍ଯ୍ୟକାରୀ କରିବାରେ ତତ୍କାଳୀନ ସରକାରରେ ସୂତ୍ରଧର ଥିଲେ। ପ୍ରଧାନମନ୍ତ୍ରୀଙ୍କର ମୋଟିଭେଟ୍ କରି ଯିଏ ମଣ୍ଡଳ କମିଶନକୁ ପଛୁଆ ବର୍ଗ ସଂରକ୍ଷଣକୁ କାର୍ଯ୍ୟକାରୀ କରିବାରେ ଯିଏ ଅନ୍ୟତମ କାଣ୍ଡାରୀ ଥିଲେ, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ମହୋଦୟଙ୍କୁ ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା।
ଓଡ଼ିଶା ସମାଜବାଦୀ ପାର୍ଟିର ସଭାପତି
ଭାଇ, ଆଉ ଟିକେ ପାଖକୁ। ହଁ, ଦିଅ।
ଶ୍ରଦ୍ଧେୟ ରବି ନେତୃମଣ୍ଡଳୀ ଏବଂ ବନ୍ଧୁଗଣ, ଆଜି ସମ୍ମାନୀୟ ମୁଲାୟମ ସିଂ ଯାଦବଙ୍କ 84ତମ ଜନ୍ମତିଥି। ଓଡ଼ିଶାରେ ଏବଂ ଭାରତବର୍ଷରେ ବିଭିନ୍ନ ଗ୍ରାମାଞ୍ଚଳରେ ଏ ମହାନ ନେତାଙ୍କ ଶ୍ରଦ୍ଧାଞ୍ଜଳି ଆଜି ସବୁଆଡ଼େ ଚାଲିଛି। ଏବଂ ମୁଲାୟମ ସିଂଙ୍କ ସମ୍ପର୍କରେ, ବିଶେଷ କରି ଓଡ଼ିଶାରେ ତାଙ୍କର ଜୀବନଶୈଳୀ ସମ୍ପର୍କରେ, ତାଙ୍କର କାର୍ଯ୍ୟଧାରା ସମ୍ପର୍କରେ, ତାଙ୍କର ତ୍ୟାଗ ସମ୍ପର୍କରେ ଓଡ଼ିଶାର ଲୋକେ ବିଶେଷ ପରିଚିତ ହେଇନାହାନ୍ତି ଆଜି ଯାଏ। ସମାଜବାଦୀ ଆନ୍ଦୋଳନର ସେ କେବଳ ଜଣେ ପ୍ରମୁଖ ନେତା ନଥିଲେ। ସେ ଯେତେବେଳେ ରାଜ୍ୟରେ, ଉତ୍ତରପ୍ରଦେଶ ଏ ଦେଶର ସବୁଠୁ ବଡ଼ ରାଜ୍ୟ, ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବହୁ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଗରିବ ଗୁରୁବା ଲୋକଙ୍କ ପାଇଁ ଏବଂ ବିଶେଷ କରି ଦଲିତ, ଆଦିବାସୀ ଏବଂ ପଛୁଆ ବର୍ଗର ଲୋକମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ। ମୋର ସୌଭାଗ୍ୟ ଥିଲା, ଯେତେବେଳେ ସେ ଡିଫେନ୍ସ ମିନିଷ୍ଟର ହେଇଥିଲେ ଏଚ୍.ଡି. ଦେବେଗୌଡ଼ାଙ୍କ ପ୍ରଧାନମନ୍ତ୍ରୀ ସମୟରେ, ସେ ସମୟରେ ତାଙ୍କ ସହ କାର୍ଯ୍ୟ କରିବାର ମୋତେ ସୁଯୋଗ ମିଳିଥିଲା। ଦୁଇଟି ଘଟଣା ମୁଁ ଆପଣଙ୍କୁ କହି ରଖେ, ଅନେକ ଲୋକ ଜାଣନ୍ତି ନାହିଁ। ମୁଲାୟମ ସିଂ ଯଦି ସେଦିନ ଡିଫେନ୍ସ ମିନିଷ୍ଟର ହିସାବରେ ରାତି 11ଟା ବେଳେ ଦିଲ୍ଲୀରେ ନ ପହଞ୍ଚିଥାନ୍ତେ।